ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେ, ଜେଜେମା ଓ ଅନ୍ୟମାନଙ୍କୁ ନେଇ ଆମର ପରିବାର। ସାଧାରଣତଃ ମନୁଷ୍ୟ ସଦାସର୍ବଦା ନିଜର ପରିବାରକୁ ସୁଖ ଓ ସମୃଦ୍ଧିରେ ରଖିବା ପାଇଁ ଚେଷ୍ଟା କରିଥାଏ। ମାଳିକା ବଚନ ଅନୁସାରେ କଳିଯୁଗରେ ମଣିଷ ନ ଚାହିଁଲେ ବି ପାପ କରିବ, ନ ଚାହିଁଲେ ବି ପାପ କର୍ମରେ ଲାଗି ରହିବ, ନ ଚାହିଁଲେ ମଧ୍ୟ ସେ କେତେବେଳେ ଯେ ପାପ କରିବସିବ ଜାଣିପାରିବନି। ଦର୍ଶକ ବନ୍ଧୁ, ପୁଣ୍ୟର ଫଳ ସବୁବେଳେ ମିଠା ହୋଇଥାଏ ଆଉ ପାପର ଫଳ କଷ୍ଟଦାୟକ ହୋଇଥାଏ। ଆଜିର ବିଷୟବସ୍ତୁ ଅନୁସାରେ କେଉଁ 6 ଜଣଙ୍କ ଆଖିରେ କେବେ ବି ଲୁହ ଦେବେନି, ତାହାର ଉତ୍ତର ହେଉଛି 6ଟି ବ ଅକ୍ଷର ଥିବା ଲୋକଙ୍କ ଆଖିରେ କେବେ ବି ଲୁହ ଦେବେନି। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, କାରଣ ଆମ ଚ୍ୟାନେଲରେ ସଦାସର୍ବଦା ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଆସୁଥିବ। ପ୍ରଥମ ବ ହେଉଛି ବାପା। ବାପାଙ୍କ ଆଖିରେ କେବେ ଲୁହ ଦେବେନି। ଜଣେ ବାପା ଅକ୍ଳାନ୍ତ ପରିଶ୍ରମ କରି ନିଜର ସନ୍ତାନକୁ ଦୁନିଆ ଆଗରେ ଛିଡ଼ା କରିଥାଏ। ଯଦି ବୃଦ୍ଧ କାଳରେ ତାଙ୍କୁ କଷ୍ଟ ସହିବାକୁ ପଡ଼ିଥାଏ ଓ ତାଙ୍କ ଆଖିରେ ଲୁହ ଆସେ, ତେବେ ଏହା ମନୁଷ୍ୟର ସୁଖ ଓ ସମୃଦ୍ଧିର ବିନାଶର କାରଣ ହୋଇଥାଏ। ଦ୍ୱିତୀୟ ବ ହେଉଛି ବୋଉ। ବୋଉ ଆଖିରେ କେବେ ଲୁହ ଦେବେନି। ଜଣେ ମା 10 ମାସ 10 ଦିନ ଗର୍ଭଧାରଣ କରି ନିଜର ସନ୍ତାନକୁ ଦୁନିଆର ଆଲୋକ ଦେଖାଇଥାଏ ଆଉ ସାରା ଜୀବନ ଦୁଃଖ କଷ୍ଟ ସହି ନିଜର ସନ୍ତାନକୁ ମଣିଷ କରିଥାଏ। କଥାରେ ଅଛି, ମହାଭାରତରେ ପିତାମହ ଭୀଷ୍ମ ଶରଶଯ୍ୟାରେ ଯେତିକି କଷ୍ଟ ସହିନଥିଲେ, ତାଠାରୁ ବେଶୀ କଷ୍ଟ ଜଣେ ମା ସହିଥାଏ ଯେତେବେଳେ 10 ମାସ 10 ଦିନ ଗର୍ଭଧାରଣ କରେ ଓ ନିଜର ସନ୍ତାନକୁ ପ୍ରସବ କରିଥାଏ। ତେଣୁ ମା ଆଖିର ଲୁହ ମଧ୍ୟ ସୁଖ ସମୃଦ୍ଧିର ବିନାଶର କାରଣ ହୋଇଥାଏ। ତୃତୀୟ ବ ହେଉଛି ବାବାଜୀ। ବାବାଜୀ ଆଖିରେ କେବେ ଲୁହ ଦେବେନି। ଜଣେ ବାବାଜୀ ଦୁନିଆର ମୋହମାୟାରୁ ଦୂରରେ ରହି ନିଜର ସାଧନା ଆଉ ଧର୍ମକର୍ମରେ ସର୍ବଦା ନିଜର ଜୀବନକୁ ସମର୍ପଣ କରିଥାନ୍ତି। ଯଦି କେହି ବାବାଜୀ ଆଖିରେ ଲୁହ ଦିଅନ୍ତି, ତେବେ ତାହା ମଧ୍ୟ ପାପ ଲାଗିଥାଏ ଓ ଏହା ମନୁଷ୍ୟର ସୁଖ ଓ ସମୃଦ୍ଧିର ବିନାଶର କାରଣ ହୋଇଥାଏ। ଚତୁର୍ଥ ବ ହେଉଛି ବୈଷ୍ଣବ। ବୈଷ୍ଣବ ଆଖିରେ କେବେ ଲୁହ ଦେବେନି। ଜଣେ ବୈଷ୍ଣବ ମଧ୍ୟ ଭଗବାନଙ୍କୁ ନିଜର ଭକ୍ତିଭାବ ସମର୍ପଣ କରି ଶରୀରରେ ତିଲକ ଚନ୍ଦନ ଲଗାଇ ତାଙ୍କର କର୍ମରେ ସର୍ବଦା ନିଜକୁ ବ୍ୟସ୍ତ ରଖିଥାନ୍ତି। ଯଦି କେହି ବୈଷ୍ଣବ ଆଖିରେ ଲୁହ ଦିଏ, ତାହା ମଧ୍ୟ ପାପର କାରଣ ହୋଇଥାଏ ଓ ଏହା ମଧ୍ୟ ମନୁଷ୍ୟର ସୁଖ ଓ ସମୃଦ୍ଧିର ବିନାଶର କାରଣ ହୋଇଥାଏ। ପଞ୍ଚମ ବ ହେଉଛି ବ୍ରାହ୍ମଣ। କେବେ ବି ଜଣେ ବ୍ରାହ୍ମଣ ଆଖିରେ ଲୁହ ଦେବେନି। ଜଣେ ବ୍ରାହ୍ମଣ ଯାହାଙ୍କୁ ଭଗବାନଙ୍କ ଆଦ୍ୟ ସେବକ କହିଲେ କମ୍ ହେବ, କାରଣ ମନ୍ଦିର ହେଉ ବା ପୂଜା, ହୋମ ହେଉ ବା ଯଜ୍ଞ, ବ୍ରାହ୍ମଣ ବିନା ପୂଜା ଅସମ୍ଭବ। ବ୍ରାହ୍ମଣଙ୍କ ମନ୍ତ୍ରର ଧ୍ୱନିରେ ପୂଜା ସଫଳ ହୁଏ। ତେଣୁ ଜଣେ ବ୍ରାହ୍ମଣ ଆଖିରେ ଲୁହ କେବେ ଦେବେ ନାହିଁ। ଏହା ମଧ୍ୟ ମନୁଷ୍ୟକୁ ପାପ ଲାଗିଥାଏ ଓ ଏହା ମନୁଷ୍ୟର ସୁଖ ଓ ସମୃଦ୍ଧିର ବିନାଶର କାରଣ ହୋଇଥାଏ। ଷଷ୍ଠ ବ ହେଉଛି ବିଧବା। ଜଣେ ବିଧବା ଆଖିରେ କେବେ ବି ଲୁହ ଦେବେନି। ଜଣେ ନାରୀ ଯେତେବେଳେ ବିବାହ କରିଥାଏ, ସେ ତାର ସମସ୍ତ କୁମାରୀ ଜୀବନର ସୁଖ ଦୁଃଖ, ସାଙ୍ଗ ସାଥୀ, ବାପା ମା ଓ ପରିବାରକୁ ଛାଡ଼ି ଏକ ନୂତନ ଅଜଣା ପରିବାରରେ ନିଜର ଜୀବନ ଆରମ୍ଭ କରିଥାଏ। ତାହାର ସମସ୍ତ ସୁଖ ଦୁଃଖର ସାଥୀ ହୋଇଥାଏ ତାହାର ପତି। ଯଦି କୌଣସି କାରଣବଶତଃ ସେ ତାର ପତିକୁ ହରାଇ ବସିଥାଏ ଓ ସେ ବିଧବା ହୋଇଥାଏ, ତେବେ ତାର ମନର ବେଦନାକୁ ସେ ଯେକୌଣସି ବି ଖରାପ ଓ ଭଲ ପରିସ୍ଥିତିରେ କାହା ଆଗରେ ପ୍ରକାଶ କରିପାରିନଥାଏ। ତେଣୁ ବିଧବା ଆଖିର ଲୁହ ମଧ୍ୟ ସୁଖ ଓ ସମୃଦ୍ଧିର ବିନାଶର କାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା କେଉଁ 6 ଜଣଙ୍କ ଆଖିରେ କେବେ ବି ଲୁହ ଦେବେ ନାହିଁ, ଯାହା ପ୍ରତ୍ୟେକଟି ମନୁଷ୍ୟକୁ ଜାଣିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସମସ୍ତ ଆଧ୍ୟାତ୍ମିକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଦାସର୍ବଦା ଆପଣଙ୍କ ଓ ଆପଣଙ୍କ ପରିବାରର ମଙ୍ଗଳ କାମନା କରି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସୁଛି ଏକ ନୂଆ ଆଧ୍ୟାତ୍ମିକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।